ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ବ୍ଲଗ୍କୁ। ଏ ଭିଡ଼ିଓ ହେଉଛି ଆମର ଶ୍ରୀଲଙ୍କା ବ୍ଲଗ୍। ଆମେ ଯେତେବେଳେ ଶ୍ରୀଲଙ୍କା ଦେଶକୁ ବୁଲିବା ପାଇଁ ଯାଇଥିଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବିଲି ଆମ ୟୁଟ୍ୟୁବରେ ସବୁ ଜିନିଷ ରଖିବି ତ ଆପଣଙ୍କୁ ଭଲ ଲାଗିବ। ଆମ ଦେଶ ଇଣ୍ଡିଆରୁ ଶ୍ରୀଲଙ୍କା ବହୁତ ପାଖ, କିନ୍ତୁ ୟୁଏଇରୁ ବହୁତ ଦୂର। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦେଖାଉଛି। ଏଇଟା ହେଉଛି ଏମିରେଟ୍ସ ଫ୍ଲାଇଟ୍। ଏମିରେଟ୍ସ ଫ୍ଲାଇଟ୍ରେ ଯେତେବେଳେ ବି ଆପଣ ଯିବେ, ଏୟାର ଶୋରେ ଦେଖିପାରିବେ। ଫ୍ଲାଇ ଦୁବାଇ, ଅଦର ଏୟାରଲାଇନ୍ସରେ ବି ଥାଏ, କିନ୍ତୁ ଏମିରେଟ୍ସ ଆମକୁ ବେଶୀ ଭଲ ଲାଗେ ସବୁ। ସେଥିପାଇଁ ଆମେ ସବୁବେଳେ ଏମିରେଟ୍ସରେ ଯାଉ ଆଉ ବହୁତ କମ୍ଫର୍ଟେବଲ୍ ବି। ଯଦି ଲଙ୍ଗ୍ ଜର୍ଣ୍ଣି ଆପଣଙ୍କୁ ଯିବାର ଅଛି, ଆପଣ ଏମିରେଟ୍ସ ଚୁଜ୍ କରିପାରିବେ। ଖାଇବା, କମ୍ଫର୍ଟ ସବୁ କିଛି ଏଥିରେ ଭଲ। ପୁରା ଲେଟ୍ ନାଇଟ୍ ଆମର ଫ୍ଲାଇଟ୍ ଥିଲା। ଆମେ ଏୟାରପୋର୍ଟରେ ପହଞ୍ଚିକି ଚେକ୍ ଇନ୍ କରିଥିଲୁ, ଯେମିତିକି ଏମିରେଟ୍ସର ଟର୍ମିନାଲ୍ 3, ତା ପାଇଁ ଗୋଟେ ଅଲଗା ଟର୍ମିନାଲ୍ ପୁରା ଅଛି। ତାପରେ ଆମେ ଶ୍ରୀଲଙ୍କାରେ ପହଞ୍ଚିଲା ପରେ ଆମର ଯିଏ ଗାଇଡ଼ ଥିଲେ, ସେ ଆମକୁ ନେବା ପାଇଁ ଆସିଥିଲେ। ଏଇଟା ଆମର ହୋଟେଲ ଥିଲା, ବହୁତ ସୁନ୍ଦର ହୋଟେଲଟେ। ଆପଣମାନେ ମୋ ରିଲ୍ସରେ ଦେଖିଥିବେ। ଆମର ବିଚ୍ ଫ୍ରଣ୍ଟ ରୁମ୍ ଥିଲା, ଓସିଆନ୍ ଭ୍ୟୁ। ତ ଆମ ସାମ୍ନାରେ ହିଁ ପୁରା ସମୁଦ୍ର ଥିଲା। କେତେ ସୁନ୍ଦର! ମୁଁ ଯେତେ ବି ହୋଟେଲରେ ରହିଛି, ଏଇଟା ମୋର ସବୁଠୁ ପ୍ରିୟ ଥିଲା। ମୋତେ ବହୁତ ହି ଭଲ ଲାଗିଥିଲା, ବହୁତ ହି ସୁନ୍ଦର ୟାର ଭ୍ୟୁ ଥିଲା। ସବୁବେଳେ ମୁଁ ଏମିତି ଆସିକି ବାଲକନିରେ ବୁଲୁଥିଲି ଆଉ ମୋତେ ବହୁତ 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 ହି ଭଲ ଲାଗୁଥିଲା। ଆପଣମାନଙ୍କୁ ମାଉଣ୍ଟେନ୍ ଭଲ ଲାଗେ କି ବିଚ୍ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଆଉ ମୁଁ ଏଇଟା ଟିକେ ସ୍ଲୋ ମୋସନ୍ ଭିଡ଼ିଓ କରିଦେଉଥିଲି। ଆଗକୁ ମୁଁ ଦେଖେଇବି ଆମେ କେଉଁ କେଉଁ ଜାଗା ସବୁ ଗଲୁ ଶ୍ରୀଲଙ୍କାରେ, କ'ଣ କ'ଣ ସବୁ କଲୁ, କ'ଣ ଖାଇଲୁ ଆଉ କେମିତି ରହିଲା ଶ୍ରୀଲଙ୍କାର ପୁରା ଟ୍ରିପ୍। ଆପଣମାନେ ଯଦି ହୋଟେଲର ନାଁ ଜାଣିବା ପାଇଁ ବି ଚାହିଁବେ, ମୋତେ କମେଣ୍ଟରେ ଲେଖିଦେଲେ ମୁଁ କହିଦେବି। ଯେବେ ବି ଶ୍ରୀଲଙ୍କା ଯିବେ, ଚେଷ୍ଟା କରିବେ ଏଇଠି ରହିବା ପାଇଁ, କାରଣ ଏଇଟା ବହୁତ ସୁନ୍ଦର ହୋଟେଲ, ପୁରା ସିଟିରେ ଅଛି, କଲମ୍ବୋରେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇଠି ପ୍ରତ୍ୟେକଟି 10 ମିନିଟ୍ କି 15 କି ଅଧା ଘଣ୍ଟା ଟାଇମ୍, ମୋର ସମୟ ମନେ ନାହିଁ, ଏମିତି ଗୋଟେ ବ୍ୟବଧାନରେ ପ୍ରତ୍ୟେକ ସମୟରେ ଏମିତି ତାଙ୍କର ଲୋକାଲ୍ ଟ୍ରେନ୍ ଆସୁଥାଏ। ତ ଆପଣ ସେଇଠି ଯାଇକି ବି ତଳେ ଫଟୋ ଉଠାଇ ପାରିବେ। ଆଉ ସମୁଦ୍ରଟା ପୁରା ମାନେ ଯେମିତି ଇନଫିନିଟି ପୁଲ୍ ଥାଏ, ସେମିତି ସମୁଦ୍ରର ଭ୍ୟୁ। ଆଉ ଆମେ ଆମର ଆନିଭର୍ସରୀ, ଏଇଟା ହେଲା କୋକୋନଟ୍ ୱାଟର୍, ମୋର ପ୍ରିୟ। ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିଥିଲୁ। ଆମ ଆନିଭର୍ସରୀ ଥିଲା, ଯେମିତି ଆପଣମାନେ ଜାଣିଛନ୍ତି, 10 ଫେବୃଆରୀ। ଆଉ ମୁଁ ସବୁବେଳେ ଚେଷ୍ଟା କରୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, କେବେ ବି ଖୋଲିପାରେନି। କିନ୍ତୁ ଏଇ ବର୍ଷ ଆମେ ଯେମିତି ହେଲେ ଆମେ ଦୁଇ ଜଣ ମିଶିକି ଖୋଲିଛୁ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ସମସ୍ତେ, ଏତେ ପଜିଟିଭିଟି, ଏତେ ଭଲ ପାଇବା, ଆଉ କାହିଁକି ବି ଦେବେନି? ଭଲ ଲୋକମାନେ ସବୁବେଳେ ପଜିଟିଭ୍ କମେଣ୍ଟ ମିଳିବ। ଖରାପ କମେଣ୍ଟ ବି ବହୁତ ଲୋକ ବେଳେବେଳେ କେତେବେଳେ କିଛି ଲୋକ ଲେଖିଦିଅନ୍ତି, କିନ୍ତୁ ସେସବୁକୁ ଇଗ୍ନୋର କରିକି ଆମେ ଆଗକୁ ବଢ଼ିବା। ଆଉ ଏଇଟା ମୋ ଡ୍ରେସ୍ଟା କେମିତି ହେଇଛି? ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ରେସ୍ ମୁଁ କରିଥିଲି। ଆଉ ଏଇଟା ଥରେ ହିଁ ପିନ୍ଧିଛି, ଏବେ ଯାଏଁ ମୁଁ ଆଉ 2 ବର୍ଷ ହେଲାଣି ଆଉ ପିନ୍ଧିନି। ଏଇଟା ଦେଖନ୍ତୁ, ମୁଁ ଏଇଠି ଟିକେ ବସିକି ଆହୁରି ଫଟୋ ନେଇଥିଲି। ତାପରେ ଆମ ହୋଟେଲ ତରଫରୁ ଗୋଟେ ପ୍ରାଇଭେଟ୍ ଏମିତି ଥିଲା ଟୁର୍, ସେମାନେ ଆମକୁ ନେଇକି ଯାଇଥିଲେ। ଯେହେତୁ ଖରା ହେଉଥିଲା, ମୁଁ ଟିକେ ଗୋଟେ ଫିଲ୍ଟର ଲଗେଇକି କରିଦେଇଛି ବୋଲି ଏକ୍ସଟ୍ରା ଗୋରା ହେଇଯାଇଛୁ। ଆମେ ଯାଇଥିଲୁ ଶ୍ରୀଲଙ୍କାର ସେଇ ପାଖରେ ଯାହା ଯାହା ସବୁ ଅଛି ତାଙ୍କ ସିଟି ଟୁଅର୍ରେ, ତ ଆମକୁ ସେ ନେଇକି ଯାଇଥିଲେ। ବହୁତ ସୁନ୍ଦର ସୁନ୍ଦର ଜାଗା ଆମେ ବୁଲି ଆସିଥିଲୁ। ଯେଉଁ ରେଲୱେ ଷ୍ଟେସନଟା ମୁଁ ଆପଣଙ୍କୁ ଉପରୁ ଦେଖାଉଥିଲି, ଏଇଟା ତାର ତଳଟା ଆପଣ ଦେଖିପାରିବେ ପାଖରୁ। ଏଗୁଡ଼ା ଆମେ ସବୁ କିଛି ଜାଗା ଆମେ କଭର୍ କରିଥିଲୁ ଆଉ ବହୁତ ଭଲ ଲାଗିଥିଲା। ସେ ଆମର ଟୁର୍ ଗାଇଡ଼ ଜଣେ ଥିଲେ, ସେ ଆମକୁ ବୁଝେଇ ଦେଇଥିଲେ। ଏଇ ହୋଟେଲରେ ରହିଲେ ଏଇଟା ଆପଣଙ୍କୁ ବେନିଫିଟ୍ ମିଳିବ, ସେ ଆପଣଙ୍କୁ ସିଟି ଟୁର୍ ବି କରେଇଦେବେ, ତ ଆପଣଙ୍କୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିକି ଆଉ ଏମିତି ଯିବା ପାଇଁ ପଡ଼ିବନି। ତାପରେ ମୁଁ ଭିଡ଼ିଓ କରୁଥିଲି, ଛୁଆମାନେ ଆସିକି ମୋ ପଛପଟେ ଦୌଡ଼ି ପଡ଼ିଲେ, ତ ମୁଁ କହିଲି ରୁହ ରୁହ, ଆଉ ଥରେ କରିବା। ଆଉ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି, ବିଚ୍ ଅଛି। ଶ୍ରୀଲଙ୍କା ପୁରା ଆମ ଇଣ୍ଡିଆ ଭଳିଆ। ମୋତେ ବହୁତ ଇଚ୍ଛା ଥିଲା କେବେ ବି ଶ୍ରୀଲଙ୍କା, କାରଣ ଲଙ୍କାର କାହାଣୀ ରାମାୟଣରୁ ଆମେ ଛୋଟବେଳୁ ଶୁଣି ଶୁଣି ବହୁତ ଇଚ୍ଛା ହୁଏ ଏଇ ଦେଶ, ଇଚ୍ଛା ଥିଲା ଏଇ ଦେଶକୁ ଯିବା ପାଇଁ। ବହୁତ ବଡ଼ ଦେଶ, କିନ୍ତୁ ଆମ ଭାରତରୁ ତ ଛୋଟ, କିନ୍ତୁ ଆମେ ଗୋଟେ ଯେତିକି ସମୟ ପାଇଁ ଯାଇଥିଲୁ, ସବୁ ଜାଗା ଆମେ କଭର୍ କରିପାରିନୁ। ଗୌତମ ବୁଦ୍ଧ ଆପଣମାନେ ଜାଣିଥିବେ, ସେଠି ସମସ୍ତେ ତାଙ୍କୁ ପୂଜା କରନ୍ତି। ସୋ ଆମେ ଏଇଟା ଗୋଟେ ଯାଇଥିଲୁ ତାଙ୍କର ଗୋଟେ ମନ୍ଦିରକୁ। ତାପରେ ଆମର ଟୁର୍ ସରିଯାଇଥିଲା, ସେଦିନର ଇଭିନିଂ ହେଇଯାଇଥିଲା। ଆମକୁ ଗୋଟେ ବିଚ୍କୁ ସେ ନେଇଯାଇଥିଲେ।
ପାଖ ବିଚ୍କୁ। ଆମେ ସେଇଠି ଟିକେ ବୁଲାବୁଲି କରିଥିଲୁ ଆଉ ଟିକେ ସମୟ ବିତେଇଥିଲୁ। ତାପରେ ଆମେ ପୁଣି ଫେରି ଆସିଥିଲୁ ଆମ ହୋଟେଲକୁ। ଆଉ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ଯାଇଥିଲୁ ଜଙ୍ଗଲ ସଫାରିରେ, ଆମେ କେମିତି ଯାଇଥିଲୁ ଯେଉଁଠି ହନୁମାନ ରହିଥିଲେ। ଯେତେବେଳେ ହନୁମାନ ଯାଇଥିଲେ ମା ସୀତାଙ୍କୁ ଆଣିବା ପାଇଁ, ସେ କେଉଁ ଜାଗାରେ ରହିଥିଲେ ପାଣି ଭିତରେ, ସେଟା ମୁଁ ଦେଖେଇବି। ଏଇଟା ଆମର ଆଉ ଗୋଟେ ଆନିଭର୍ସରୀର ଆମେ କେକ୍ କାଟିଥିଲୁ, ଚକୋଲେଟ୍ କେକ୍। ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ରାତିରେ ଏଇଟା ଆମକୁ ସେ ହୋଟେଲରେ ତାଙ୍କ ତରଫରୁ ଦେଇଥିଲେ। ସୋ ଏଇଟା ଆମେ ବାହାରି ପଡ଼ିଥିଲୁ ବ୍ରେକଫାଷ୍ଟ ଖାଇ ଦେଇକି ଜଙ୍ଗଲ ସଫାରି ପାଇଁ ବହୁତ ସକାଳୁ ସକାଳୁ। ଜଙ୍ଗଲ ସଫାରିର ଭିଡ଼ିଓ ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଏବେ ଆଉ ଥରେ ମୁଁ ଆପଣଙ୍କୁ ସେଇ ଭ୍ୟୁଟା ଦେଖେଇ ଦେଉଛି, ମୋ ପ୍ରିୟ ଭ୍ୟୁ, ତା ସହିତ ଟ୍ରେନ୍ର ଭ୍ୟୁ, ଯେଉଁଟାକି ମୁଁ ସବୁଦିନ କ୍ୟାପଚର୍ କରିଥିଲି, କାରଣ ମୋତେ ବହୁତ ଟ୍ରେନ୍ର ସାଉଣ୍ଡ ବହୁତ ଭଲ ଲାଗେ, ସ୍ପର୍ଶକୁ ତ ଆହୁରି ଭଲ ଲାଗେ। ତାପରେ ଆମେ ବ୍ରେକଫାଷ୍ଟ ଦୁଇ ଜଣ ଖାଇ ଦେଇକି ବାହାରି ଯାଇଥିଲୁ ଜଙ୍ଗଲ ସଫାରି। ଏଇଟା ତାଙ୍କର ଲଞ୍ଚ ଥିଲା। ମୁଁ ଡାଇରେକ୍ଟ ଲଞ୍ଚର ଭିଡ଼ିଓ ଏଠି ଆଡ଼୍ କରିଦେଇଛି। ଲଞ୍ଚରେ କଦଳୀରେ ସବୁ ତାଙ୍କର ନଡ଼ିଆ ଆଉ କଦଳୀ ଅଧା ଜିନିଷରେ ତିଆରି ହେଇଥାଏ। ନଡ଼ିଆ ତେଲ, ନଡ଼ିଆ ତରକାରୀ, ଏମିତି ବହୁତ କିଛି ନଡ଼ିଆର ଥିଲା। ଏଇଟା ଆମେ ଜଙ୍ଗଲ ସଫାରି ପାଖାପାଖି ଗୋଟେ ଘଣ୍ଟାର ଥିଲା। ବହୁତ ସାରା ହାତୀ, ବାଘ, ମୟୂର, କ୍ରୋକୋଡାଇଲ୍ ଏମିତି ସବୁ ଦେଖିଥିଲୁ। ଏଇଟା ବିଶେଷ କରି ହାତୀମାନଙ୍କ ପାଇଁ, ତ ବେଶୀ ଅଲଗା ଜୀବଜନ୍ତୁ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବେନି। ଆଉ ଆମ ସହିତ ଗୋଟେ ହାତୀର ଏନକାଉଣ୍ଟର ବି ହେଇଯାଇଥିଲା। ସିଏ ପୁରା ସ୍ପର୍ଶଙ୍କ ପାଖକୁ ଚାଲି ଆସିଥିଲା ଆଉ କିଛି କଲାନି। ଆମେ ଦୁଇ ଜଣ ଥିଲୁ ଆଉ ଆମେ ଗୋଟେ ବଡ଼ ହାଇଟ୍ର ଗାଡ଼ି ନେଇଥିଲୁ। ତାଙ୍କର ଡିଫରେଣ୍ଟ ସାଇଜ୍ର ଗାଡ଼ି ଅଛି, ଆପଣ ଯେଉଁଟା ନେବା ପାଇଁ ଚାହିଁବେ ଆପଣଙ୍କ ବଜେଟ୍ ହିସାବରେ ଆପଣ ନେଇପାରିବେ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ମେ ବି ସେ ଭିଡ଼ିଓଟା ଅଛି କି ନାହିଁ ମୁଁ ଜାଣିପାରୁନି। ହଁ, ଏଇଠି ଦେଖନ୍ତୁ, ଏ ହାତୀଟା ଆମ ପାଖକୁ ପୁରା ଚାଲି ଆସିଥିଲା। ଆଉ ଗୋଟେ ଭିଡ଼ିଓରେ ସ୍ପର୍ଶଙ୍କ ପାଖକୁ ପୁରା ଚାଲି ଆସିଥିଲା। Thank you so much ସାଙ୍ଗମାନେ। ଆଗକୁ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଢେର ସାରା ଭଲ ପାଇବା ଦେବେ। God bless you, lots of love and ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଏ ଭିଡ଼ିଓଟା ମୁଁ ଆଗକୁ ପୋଷ୍ଟ କରିବି, ନ୍ୟୁ ଇୟର୍ରେ ବି ପୋଷ୍ଟ କରିବି। ଆଉ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଯେଉଁ ଯେଉଁ କଣ୍ଟ୍ରି ଆମେ ଯାଇଛୁ, ଯଦି ଆପଣ ଦେଖିବା ପାଇଁ ଚାହିଁବେ ମୋତେ ଜଣେଇବେ। ଏଇଟା ଆମେ ହୋଟେଲକୁ ଫେରିଲା ପରେ ଆମର ସେଠି ଜଣେ ପିଆନୋ ବଜାଉଥିଲେ, ତ ଆମେ ସେଟା ଟିକେ ଏନ୍ଜୟ କଲୁ। ବହୁତ ସୁଦିଂ ଥିଲା ଇଭିନିଂ ସମୟରେ, ବହୁତ ଭଲ ଲାଗିଲା। ଆଉ ଭଲ ଲାଗେ ଏମିତି ଯାଇକି ଗୋଟେ ଗୋଟେ ଦେଶ ଦେଖିବା, ସେଥିରେ କ'ଣ ତାଙ୍କର କଲଚର୍, ତାଙ୍କର କେମିତି ସବୁ ରହୁଛି, ସବୁ ଜାଣିବା ବହୁତ ହି ଖୁସି ଲାଗେ। ଆଉ ଆଶା କରୁଛି ଆପଣମାନଙ୍କୁ ବି ଏଇଟା ବହୁତ ଭଲ ଲାଗିଲା। Thank you so much.